ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ଆମ ଘର ଆମ ବଗିଚା ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆପଣମାନେ କେମିତି ଅଛନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଆଜି ତ ଭିଡ଼ିଓ ମୁଁ ଷ୍ଟାର୍ଟ କରିଛି ଛାତ ଉପରୁ। ତ କାଲି ରାତିରେ ପ୍ରବଳ ବର୍ଷା ହେଇଥିଲା ଆଉ ସେଥିପାଇଁ ଛାତ ଉପରକୁ ଆସିଥିଲି। କ'ଣ ଏପଟ ସେପଟ କ'ଣ ହେଇଛି ନ ହେଇଛି, ତ ଆପଣମାନଙ୍କ ପାଇଁ ମୁଁ କିଛି ଭିଡ଼ିଓ ସୁଟ୍ କରିଦେଲି। ଏଇ ଯେଉଁ କଲର୍ଟି, ହ୍ୱାଇଟ୍ କଲର୍ର ଯେଉଁ ଆଲମଣ୍ଡା ଫୁଲଟି ଫୁଟିଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଗ୍ରୋଥ୍ ଅଛି ଏ ଗଛର। ଆଉ ତ ଆପଣମାନଙ୍କ ସହିତ କେମିତି ସେୟାର କରିବିନି? ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବା ସହିତ ଭିଡ଼ିଓଟି ବି ଆଜି ଷ୍ଟାର୍ଟ କରିଦିଏ। ଆଜି ହେଉଛି ଅମାବାସ୍ୟା। ଆଜି ଅମାବାସ୍ୟା ଆଉ କାଲି ପ୍ରତିପଦା। ଜାଣିଛନ୍ତି ତ ସମସ୍ତେ, କାଲିଠାରୁ ନବରାତ୍ର ଆରମ୍ଭ ହେବ। ତ ସେଥିପାଇଁ ଆଜି ଅମାବାସ୍ୟା, ଯେଉଁମାନେ ନବରାତ୍ର ବ୍ରତ ରଖନ୍ତି ସେମାନେ ତ ଆଜି ନିଶ୍ଚିତ ଏକବାର କରିବା କଥା। ମୁଁ ତ ସେମିତି ବି ପ୍ରତ୍ୟେକ ଅମାବାସ୍ୟା କରେ, ଆଜକୁ 20-25 ବର୍ଷ ହେବ। ତ ଆଜି ଅମାବାସ୍ୟା ଯେହେତୁ ଆମ ଘରେ ଛୁତିକ ଚାଲିଥିଲା, ତ ଆଜି 11 ଦିନ ଲାଷ୍ଟ ଦିନ, ପୂଜା ହେବନି। ତ ସବୁ ପାଗ ଯାହା ଥିଲା କର୍ମକାଣ୍ଡ ସରିଲା ପରେ ପୂଜା ହେବ। ତ ମୁଁ ଆଜି ଆପଣମାନଙ୍କ ସହିତ ଭାବିଲି କିଛି କିଛି ଆଜିର ପ୍ରସ୍ତୁତିଟା ମୁଁ ସେୟାର କରେ। ତ ଗାଧୁଆ ପାଧୁଆ ସରିଲା ପରେ ଘର ଧୁଆ ପୋଛା, ସଫା ସଫି, ଯାହା ଆମର କାମ ଓଡ଼ିଆ ଘରର ପରମ୍ପରା ଅନୁସାରେ ଯାହା ସବୁ କାମ ସରିଲା ପରେ ମୁଁ ଆମର କିଛି କିଛି କ୍ଲିପ୍ସ ଆପଣମାନଙ୍କ ପାଇଁ ନେଇଛି, ଯେଉଁଟାକି ଆଜି ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଏଇଟା ହେଉଛି ଅମାବାସ୍ୟା ଦିନର ଭିଡ଼ିଓ। ତ କାଲି ନିଶ୍ଚିତ ମୁଁ ଆପଣମାନଙ୍କ ପାଇଁ ଆମର ନବରାତ୍ରର କେମିତି କ'ଣ ମୁଁ ପୂଜା ଅର୍ଚ୍ଚନା କଲି, ନିଶ୍ଚିତ ମୁଁ ଭିଡ଼ିଓ ସେୟାର କରିବି। ତ ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଯାହା ଯାହା ବି କରିଛି, କିଛି କିଛି କ୍ଲିପ୍ସ ଆପଣମାନଙ୍କ ସହିତ ସେୟାର କରିଛି। ତାହେଲେ କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓଟିକୁ।
ବର୍ତ୍ତମାନ ପର୍ଯ୍ୟନ୍ତ ଦେଖୁଥିଲେ ମୁଁ ମୋର ଛାତ ଉପରେ କିଛି ଫୁଲ ଆଉ ମୋର ବେଲ ଗଛ, ତା ସହିତ ଘରେ କେତେ ଫୁଲ ହେଇଛି, ତ ସବୁକିଛି ଆପଣମାନଙ୍କ ସହିତ ସେୟାର କଲି। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ତ ମାତାରାଣୀ ଯେଉଁ ବସିବେ ଆମର ନବରାତ୍ର 9 ଦିନ, ଯେଉଁ ମାଆଙ୍କର ସ୍ୱରୂପ ମୋର ଘଟ ସ୍ଥାପନ ହେବ ପ୍ରତିପଦ ପାଖରୁ ଆମର ଦଶହରା ପର୍ଯ୍ୟନ୍ତ, ବିଜୟା ଦଶମୀ ପର୍ଯ୍ୟନ୍ତ। ତ ତାଙ୍କ ପାଇଁ, ମାତାରାଣୀ ମାଆଙ୍କ ପାଇଁ ତ ଚୁନୁରି ମୋଷ୍ଟ ଦରକାର। ଆଉ ସେଥିପାଇଁ ଚୁନୁରି ନେବା ପାଇଁ ମୁଁ ସିଲେକ୍ଟ କରିବାକୁ ଆସିଥିଲି। ମୋତେ ଆକ୍ଚୁଆଲି ପାଞ୍ଚଟି କଲର୍ ଚୁନୁରି ମୁଁ ନେଇଥାନ୍ତି, କିନ୍ତୁ ମୋତେ ହ୍ୱାଇଟ୍ କଲର୍ ଆଉ ରେଡ଼୍ କଲର୍ ଚୁନୁରି ମିଳିଲା, ମୁଁ ନେଇଗଲି। ଆଉ ସେ ଚୁନୁରିଟା ଟିକେ ବଡ଼ ବଡ଼ ସାଇଜ୍ର କଟା ଥିଲା, ତ ମୋତେ ମଝିରୁ କଟ୍ ଲଗାଇବାକୁ ପଡ଼ିବ। ତ ସେଇ କଥା ମୁଁ କହିକି ଆସିଲି ଯେ ମଝିରୁ ଟିକେ କାଟିକି ମୋତେ ସ୍କୋୟାର ସ୍କୋୟାର ଟାଇପ୍ର ଦେଲେ ମୁଁ ସବୁ ଯେତିକି ମା' ଅଛନ୍ତି ମୋର ଠାକୁର ଘରେ, ସମସ୍ତଙ୍କୁ ଗୋଟେ ଗୋଟେ ବସ୍ତ୍ର ମୁଁ ଦେଇପାରିବି, ଯେ ମା' ମୋର କାଲି ନବରାତ୍ରର ପ୍ରଥମ ଦିନରେ ଯେମିତି ହଉ ନୂଆ ବସ୍ତ୍ର ଧାରଣ କରିବେ। ତ ଆପଣମାନଙ୍କ ସହିତ କିଛି କିଛି କ୍ଲିପ୍ସ ନେଲି, ଆପଣମାନଙ୍କ ସହିତ ସେୟାର କଲି। ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଏଇଠି ଚୁନିର ଚଏସ୍ ସରିଲା ପରେ ମୁଁ ସିଧା, ଯେହେତୁ 11 ଦିନ ହେଲା ପୂଜା ହେଇନି, ତ ଠାକୁର ବାସନ ଯେତେ ମାଜିଥିଲେ ବି ସବୁ ଟିକେ ଟିକେ କଳା ପଡ଼ିଯାଇଥିଲା। ତ ତାକୁ ମୁଁ ଏବେ ଭଲସେ ପିତାମ୍ବରୀ ପାଉଡ଼ର, ତା ସହିତ ଲେମ୍ବୁ ଦେଇକି ମୁଁ ଭଲସେ ତାକୁ ଟିକେ କ୍ଲିନ୍ କରିବି। ଆଉ ଆପଣମାନଙ୍କ ସହିତ ଟିକେ ଛୋଟ କ୍ଲିପ୍ସ ଗୋଟେ ନେଇଛି ଆଉ ତାକୁ ଟିକେ ସ୍ପିଡ଼୍ ବି କରିଦେଇଛି। ଲଙ୍ଗ୍ ହେଇଯାଉଛି ଭିଡ଼ିଓ, ଆପଣମାନଙ୍କୁ ଭଲ ଲାଗିବନି, ଆଉ ସେଥିପାଇଁ ସ୍ପିଡ଼୍ ବି ଟିକେ କରିଦେଇଛି। ଆଉ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଜି ହେଉଛି ଅମାବାସ୍ୟା, ମହାଳୟା ଅମାବାସ୍ୟା। ମହାଳୟା ଅମାବାସ୍ୟା ପରଦିନ ଠାରୁ, ପ୍ରତିପଦ ଠାରୁ ଆମର ନବରାତ୍ର ପାଳନ ହୁଏ ବ୍ରତଟି। ତ ଆଜି ଆକ୍ଚୁଆଲି ଏକ ବାର କରିବାର କଥା ଥିଲା। ଏମିତିରେ ବି ମୁଁ ଅମାବାସ୍ୟା ମୁଁ ମୋର ଫାଷ୍ଟିଂ ଥାଏ। ତ ମୁଁ ଆଜି ଗୋଟେ ବକ୍ତ ଅରୁଆ ଅନ୍ନ ଖାଇକି ଆଜି ଠାକୁରଙ୍କ ପାଇଁ ପୂର୍ବ ଦିନର ପ୍ରସ୍ତୁତି ମୋର ଯାହା ଯେତିକି ସାମର୍ଥ୍ୟ ଅନୁସାରେ କରିସାରିଛି। ତ ପୁଣି ଆପଣମାନେ ନୂଆ ନୂଆ ଭିଡ଼ିଓ ଯେଉଁ ଆସିବ ନବରାତ୍ର ପୂଜା ବିଧି, ଆପଣମାନେ ଦେଖିପାରିବେ।